ଭାପୁର ଗ୍ରାମର ବଣିଆସାହିରେ ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ସଦର ବ୍ଲକ ଭାପୁର ଗ୍ରାମର ବଣିଆସାହିରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ 10/3/2025 ଦିନ ସୋମବାର ଠାରୁ ଆରମ୍ଭ ହୋଇ 12/3/2025 ବୁଧବାର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଯାତ୍ରା 3 ଦିନ ଧରି ମାଙ୍କ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଓ ନୂତନ ମନ୍ଦିର ପ୍ରତିଷ୍ଠା ହେବ। ଆଜି ପ୍ରଥମ ଦିନ 10 ତାରିଖ ସୋମବାର ଅଧିବାସ, ବିଲ୍ୱବରଣ ଓ ସାହିର ମହିଳା ପୁରୁଷମାନଙ୍କ ଦ୍ୱାରା ନିକଟସ୍ଥ ସ୍ଥାନୀୟ ସାପୁଆ ନଦୀରୁ କଳସ ଯାତ୍ରା ସହିତ ଯଜ୍ଞକୁଣ୍ଡ ସ୍ଥାପନ, ଦ୍ୱିତୀୟ ମଙ୍ଗଳବାର 11 ତାରିଖ ଦିନ ହୋମଯଜ୍ଞ, ଦେବାଦେବୀଙ୍କର ପୂଜାର୍ଚ୍ଚନା ସହିତ ଶେଷ ବୁଧବାର 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ ବୋଲି ପୂଜକ ପ୍ରକାଶ କରିଛନ୍ତି। ଭାପୁର ବଣିଆ ସାହିରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଭଜନ କୀର୍ତ୍ତନରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସାହିର ମହିଳା, ପୁରୁଷ, ଆବାଳ ବୃଦ୍ଧ ବନିତା ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପ୍ରଥମ ଦିନ ଅଧିବେଶନ, ବିଲ୍ୱବରଣ, କଳସ ସ୍ଥାପନ, ଯଜ୍ଞକୁଣ୍ଡ ସ୍ଥାପନ। ଗତକାଲି ରାତ୍ର 4ଟାରୁ ପ୍ରଭୁଙ୍କର ନୀତିକାନ୍ତି ହେବ, ଦେବାଦେବୀଙ୍କର ପୂଜା ହେବ ଏବଂ ପରଦିନ ପୂର୍ଣ୍ଣାହୁତି ଅଛି, ପ୍ରସାଦ ସେବନ। ତା ବଡ଼ିଆ ସାହିର ପ୍ରସିଦ୍ଧ ମଙ୍ଗଳାପୀଠ ଭାପୁର ବଡ଼ିଆ ସାହିର। ଏଠି ମାଆଙ୍କର 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ, ଯାଗଯଜ୍ଞ ହେବ, ନାମ ସଂକୀର୍ତ୍ତନ ହେବ, ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ହେବ, ନୂତନ ମନ୍ଦିର ପ୍ରତିଷ୍ଠା ହେବ, ନୂତନ ବିଗ୍ରହ ପ୍ରତିଷ୍ଠା ହେବେ। ତତ୍ସହିତ ନାମ କୀର୍ତ୍ତନରେ ମା ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଚାହିଁ ସମସ୍ତଙ୍କୁ ଶୁଭ ଫଳ ପ୍ରାପ୍ତି କରି ଅଶୁଭ ଫଳ ନିବାରଣ କରିବେ, ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବେ। ଇଏ ମା ମଙ୍ଗଳାଙ୍କ ପାଖରେ ମୋର ବିନତି। ଆଜି ପ୍ରଥମ ଦିନ ଅଧିବେଶନ, ବିଲ୍ୱବରଣ, କଳସ ସ୍ଥାପନ, ଯଜ୍ଞକୁଣ୍ଡ ସ୍ଥାପନ। ଗତକାଲି ରାତ୍ର 4ଟାରୁ ପ୍ରଭୁଙ୍କର ନୀତିକାନ୍ତି ହେବ, ଦେବାଦେବୀଙ୍କର ପୂଜା ହେବ ଏବଂ ପରଦିନ ପୂର୍ଣ୍ଣାହୁତି ଅଛି, ପ୍ରସାଦ ସେବନ। ନାମ କୀର୍ତ୍ତନରେ ମା ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଚାହିଁ ସମସ୍ତଙ୍କୁ ଶୁଭ ଫଳ ପ୍ରାପ୍ତି କରି ଅଶୁଭ ଫଳ ନିବାରଣ କରିବେ, ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବେ। ଇଏ ମା ମଙ୍ଗଳାଙ୍କ ପାଖରେ ମୋର ବିନତି। ତା ବଡ଼ିଆ ସାହିର ପ୍ରସିଦ୍ଧ ମଙ୍ଗଳାପୀଠ ଭାପୁର ବଡ଼ିଆ ସାହିର। ଏଠି ମାଆଙ୍କର 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ, ଯାଗଯଜ୍ଞ ହେବ, ନାମ ସଂକୀର୍ତ୍ତନ ହେବ।